କିମ୍ବଦନ୍ତୀ ଅନୁସାରେ ପାଣ୍ଡବ ଯେତେବେଳେ ଆସିଥିଲେ ଅଜ୍ଞାତବାସ ସମୟରେ, ବନବାସ ସମୟରେ, ସେତେବେଳେ ଏଇ ମନ୍ଦିରଟି ନିର୍ମାଣ କରିଥିଲେ। ମନ୍ଦିରଟି ବହୁତ ପୁରୁଣା। ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଲୁ ଏସିଆନ୍ ଗୋଆର ସବୁଠାରୁ ପୁରୁଣା ମନ୍ଦିର, ଯେଉଁଟାକି ସବୁଠାରୁ ପୁରୁଣା ଶୈବପୀଠ, ଯେଉଁଟାକି ଅଛି ଆମର ସୁର୍ଲାରେ। ସୋ ମନ୍ଦିରଟି ବହୁତ ପୁରୁଣା। କୁହାଯାଉଛି କି ପାଣ୍ଡବମାନେ ତାଙ୍କ ଅଜ୍ଞାତବାସ ସମୟରେ ମନ୍ଦିରଟି ନିର୍ମାଣ କରିଥିଲେ। ଏବେ ମୁଁ ଅଛି କୋଟାଲିମରେ। କୋଟାଲିମରୁ ଯେଉଁ ପଣ୍ଡା, କୋଟାଲିମରୁ ପଣ୍ଡା ପ୍ରାୟ 55 କିଲୋମିଟର ପାଖାପାଖି ହେଇଯିବ। ତ ଆମେ ଏବେ ଯିବୁ ଜୁଆରୀ ନଦୀ। ଜୁଆରୀ ନଦୀରେ ସେଠି ଫେରି ବୋଟ୍ରେ ଯିବୁ। ଫେରି ବୋଟ୍ରେ ଗଲା ପରେ ସେଠୁ ଆମେ ଯିବୁ ପଣ୍ଡା, ପ୍ରାୟ 55 କିଲୋମିଟର। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟୋକା ଗଲା bounce, ପୁରୀ ଟୋକା ଗଲା bounce, ପୁରୀ ଟୋକା ଗଲା bounce, ପୁରୀ ଟୋକା ଗଲା, ପୁରୀ ଟୋକା ଗଲା bounce, bounce.
Show ଏଇଟା ହେଉଛି ଜୁଆରୀ ନଦୀ, ଏଇଟା ହେଉଛି ଫେରି ବୋଟ୍। ଏଠି ବାଇକ୍ ଫ୍ରି, କାର୍ ଆଣିଲେ ପ୍ରାୟ 20 ଟଙ୍କା ଲାଗୁଛି। ଏପଟୁ ଆମେ ସେପଟ ସାଇଡ଼୍ ଯିବୁ। ସେପଟେ ଅଛି ପଣ୍ଡା ଯିବାକୁ ରାସ୍ତା। ସେଠୁ ଆମେ ପଣ୍ଡା ଯିବୁ। ପଣ୍ଡା ଆପ୍ରୋକ୍ସିମେଟଲି 55 କିଲୋମିଟର ଅଛି। ଚେଷ୍ଟା କରୁଛୁ ଜଲ୍ଦି ଯିବା ପାଇଁ। ଏବେ ଆମେ ଯିବୁ ଫେରି ବୋଟ୍ରେ। ଏଇଟା ହେଉଛି ଫେରି ବୋଟ୍। ସୋ ଏବେ ଆମେ କୋଟାଲିମରେ ଅଛୁ। କୋଟାଲିମରୁ ଯିବୁ ପଣ୍ଡା, ପଣ୍ଡାରେ ଯିବୁ ସୁର୍ଲା। ତ ଆମେ ବାହାରିବୁ ଏବେ ପଣ୍ଡା ପାଇଁ। ପଣ୍ଡାରେ ଯିବୁ ଆମେ ସୁର୍ଲା, ତାମିଡ଼ି ସୁର୍ଲା ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫେରି ଏପଟ ସାଇଡ଼୍ରେ। ଏଇଟା ହେଉଛି ଆମର ପଣ୍ଡା ଯିବାକୁ ରାସ୍ତା। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଜଲ୍ଦିରେ, ନାସ୍ତା କରିନଥିଲୁ। ଏବେ ଟାଇମ୍ ବି ବେଶୀ ହେଇନି। ଏଇଟା ହେଉଛି ତାମିଡ଼ି ସୁର୍ଲା ଯିବାକୁ ରାସ୍ତା, ପଣ୍ଡା ରାସ୍ତା। ବର୍ତ୍ତମାନ ଆମେ ଆଇଛୁ, କିଛି ନାସ୍ତା କରିବୁ। ନାସ୍ତା କଲା ପରେ ଯିବୁ ଆଗକୁ। ଏଇଟା ହେଉଛି ସେଇ ରାସ୍ତା ତାମିଡ଼ି ସୁର୍ଲା ଯିବା ପାଇଁ। ତ ଆମ ନାସ୍ତା ସରିଲା ପରେ ଆମେ ବାହାରି ପଡ଼ିବୁ।
पता नहीं चलता कैमरा। ତ ଇଏ ହେଉଛି ତାମ୍ବୁଡ଼ି ସୁର୍ଲା ଯିବା ପାଇଁ ରାସ୍ତା, ଜଙ୍ଗଲ ରାସ୍ତା। ମୋଲେମଠୁ ମାତ୍ର 13 କିଲୋମିଟର ଦୂରରେ ଅଛି। 5 କିଲୋମିଟର।
ବେଲପତ୍ର କାଟିଲା।
ସୋ ଫାଇନାଲ୍ ଆମେ ପହଞ୍ଚିଗଲୁ ତାମ୍ବୁଡ଼ି ସୁର୍ଲା। ଏଇଟା ହେଉଛି ତାଙ୍କ ପାର୍କିଂ ଏରିଆ। ଏପଟେ ହେଉଛି ଏଣ୍ଟ୍ରି। ଏଠି ତୁମେ ଗଲାବେଳେ ମହାଦେବଙ୍କ ପାଇଁ ଫୁଲ ବେଲପତ୍ର ନେଇପାରିବ। ପ୍ରାଇସ୍ ମାତ୍ର 30 ଟଙ୍କା ରହୁଛି। ଅଲରେଡ଼ି ଆମେ ନେଇସାରିଲୁଣୁ।
हाँ, ट्रैकिंग।
किधर से वाटरफॉल?
यहाँ से 4 किलोमीटर जाने का, 4 किलोमीटर आने।
वाटरफॉल का नाम क्या है?
तांबड़ी सुर्ला वाटरफॉल है।
ସୋ ଏପଟେ ଏଇ ରାସ୍ତା ଦେଖୁଥିବ, କଚା ରାସ୍ତା। ଏପଟେ 4 କିଲୋମିଟର ଟ୍ରାକିଂ କରିବାକୁ ପଡ଼ୁଛି ତାମ୍ବୁଡ଼ି ସୁର୍ଲା ୱାଟରଫଲ୍ ପାଇଁ।
60 रुपये।
ଏବେ ଆମେ ଚାଲିଲୁ ମହାଦେବଙ୍କ ଦର୍ଶନ ପାଇଁ ତାମ୍ବୁଡ଼ି ସୁର୍ଲା। ଏଇଟା ହେଉଛି ମେନ୍ ଗେଟ୍। ସୋ ମନ୍ଦିରର ଏଇଟା ଟାଇମିଂ, ଓପନ୍ ଟାଇମ୍ ଆଉ କ୍ଲୋଜ୍ ଟାଇମ୍। ଦିନ 8:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ଓପନ୍ ରହୁଛି। ଏଇଟା ହେଉଛି ମେନ୍ ଗେଟ୍। ଏଇଟା ହେଉଛି ସେଇ ନଦୀ, ତାମ୍ବୁଡ଼ି ସୁର୍ଲା ୱାଟରଫଲ୍ର ପାଣି ଏଇପଟେ ଆସୁଛି। ମନ୍ଦିର କ୍ଲାଇମେଟ୍ ମାହୋଲଟା ପୁରା ଶାନ୍ତ ଅଛି।
काला पानी है।
ମନ୍ଦିର ଆସିଲେ ମାଙ୍କଡ଼ଙ୍କଠୁ ଟିକେ ବଞ୍ଚିକି ରହିବ। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ହଇରାଣ କରିପାରନ୍ତି। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ପଏଣ୍ଟ। ରାସ୍ତାଟା କିଛି ଏମିତି ଅଛି, କଂକ୍ରିଟ୍ ନାହିଁ, ପଥରକୁ କଂକ୍ରିଟ୍ ସହିତ ମିଶାଇକି ଲଗାଯାଇଛି। ତ କଦଳୀ ପତ୍ରକୁ ଫୋଲ୍ଡ କରିକି ଷ୍ଟାପଲର ମରାହେଇଛି। ବେଲପତ୍ର, ମନ୍ଦାର ଫୁଲ, ଟଗର ଫୁଲ, ଗେଣ୍ଡୁ ଫୁଲ କିଛି ଅଛି, ଯାହାର ପ୍ରାଇସ୍ ମାତ୍ର 30 ଟଙ୍କା ଥିଲା। ତ ମହାଦେବଙ୍କ ଦର୍ଶନ ପୂର୍ବରୁ ଆପଣ ଏହାକୁ ଆଣିପାରିବେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ତାମ୍ବୁଡ଼ି ସୁର୍ଲା ମହାଦେବଙ୍କ ମନ୍ଦିର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ବୁଲିକି ଆସିଲୁ। ମନ୍ଦିରର ଇତିହାସ କିଛି ଏମିତି, ମନ୍ଦିରଟା ଟୋଟାଲ 1200 ବର୍ଷ ପୁରୁଣା ମନ୍ଦିର। ଏଇଟା କଦମ୍ବା ଡାଇନେଷ୍ଟି ତାଙ୍କ ସମୟର। ଏଠି ରାଣୀ କମଳା ଦେବୀ ତାଙ୍କ ସମୟରେ ଏଇ ମନ୍ଦିରର ପୁନରୁଦ୍ଧାର କରିଥିଲେ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବ ଯେତେବେଳେ ଆସିଥିଲେ ଅଜ୍ଞାତବାସ ସମୟରେ, ବନବାସ ସମୟରେ, ସେତେବେଳେ ଏଇ ମନ୍ଦିରଟି ନିର୍ମାଣ କରିଥିଲେ। ମନ୍ଦିରଟି ବହୁତ ପୁରୁଣା। ଆଉ ମନ୍ଦିରଟି ଯେଉଁ ପଥରରେ ବନିଆ ହେଇଛି, ଏ ପଥରଟା ଗୋଆରେ କୌଣସି ଜାଗାରେ ମିଳୁନି, ଏଇଟା ବାହାରୁ ଆସିଛି। ମନ୍ଦିରଟା ଟୋଟାଲ ଷ୍ଟ୍ରକ୍ଚରଟା କଦମ୍ବା ଡାଇନେଷ୍ଟି ସେଇ ସମୟରେ ବନିଆ ହେଇଛି। ମନ୍ଦିରର ଉପର ଦଧିନଉତି ନାହିଁ। ବେଶୀ ବଡ଼ ମନ୍ଦିର ନୁହେଁ, ଛୋଟ ମନ୍ଦିରଟି ରେୟାର ପିସ୍ ପଥରରେ ବନିଆ ହେଇଛି। ସୋ ଚାଲ, ଏବେ ମନ୍ଦିରର 360 ଭ୍ୟୁ ଆପଣଙ୍କୁ ଦେଖାଉଛି। ମନ୍ଦିରଟା ଟୋଟାଲ ଚାରିପଟରୁ କେମିତି ଦେଖାଯାଉଛି, ଦେଖିନିଅନ୍ତୁ ଭଲରେ। ସୋ ଆଜି ସଣ୍ଡେ, ମନ୍ଦିରର ଭିଡ଼ ପ୍ରବଳ ଅଛି। ଦେଖିନିଅନ୍ତୁ କେମିତି ଭିଡ଼ ଅଛି। ଆପଣମାନେ ଯଦି ଶିବରାତ୍ରି ଟାଇମ୍ ଆସୁଛନ୍ତି, ତ ମନ୍ଦିରରେ ଭିଡ଼ ଟିକେ ଅଧିକ ହୁଏ, କାହିଁକିନା ଏଠି ମେଳା ଲାଗେ। ଏ ମନ୍ଦିରଟି ଟୋଟାଲ ସୁର୍ଲା ପାହାଡ଼ ଉପରେ ଅଛି। ପାଖରେ ଗୋଟେ ୱାଟରଫଲ୍ ଅଛି, ଯେଉଁଟା ତାମ୍ବଡ଼ି ସୁର୍ଲା ୱାଟରଫଲ୍। ତ ଆପଣ ଏଇଠୁ 4 କିଲୋମିଟର ଟ୍ରାକିଂ କରିକି ଯାଇପାରିବେ। ତ ମନ୍ଦିରର 360 ଭ୍ୟୁ ଦେଖିନେଲେ, ଏବେ ଚାଲ ମନ୍ଦିର ଭିତରକୁ ଯିବା। ମନ୍ଦିର ଷ୍ଟ୍ରକ୍ଚର କେମିତି, ପଥରରେ କେମିତି ନକାଶୀ ହେଇଛି, ଟିକେ ଦେଖିନେବା କଦମ୍ବା ଡାଇନେଷ୍ଟିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ସୋ ମନ୍ଦିରର ସମ୍ପୂର୍ଣ୍ଣ ଦେଖାରେଖା ମହାବୀର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ଗୋଆ ଗଭର୍ଣ୍ଣମେଣ୍ଟ ମିଶିକି କରୁଛନ୍ତି। ମନ୍ଦିର ଯେତିକି ସୁନ୍ଦର, ମନ୍ଦିର ଚାରିପାଖରେ ଥିବା ଏ ଛୋଟ ପାର୍କଟି ବହୁତ ସୁନ୍ଦର ଲାଗୁଛି। ପୁରା ଗ୍ରୀନ୍ ଦେଖାଯାଉଛି ଆଉ ମନକୁ ବହୁତ ଶାନ୍ତି ଲାଗୁଛି ଦେଖିକି। ଦେଖିନିଅନ୍ତୁ କେମିତି ପାର୍କଟା କେମିତି ଅଛି। ଚାରିପଟ ସାଇଡ଼୍ ପୁରା ଗ୍ରୀନ୍। ମନ୍ଦିର ବାହାରେ ଯେତିକି ଟେମ୍ପରେଚର ହାଇ ଅଛି, ମନ୍ଦିର ଭିତରକୁ ଗଲା ପରେ ଦେଖିବ ପୁରା ଲୋ ଅଛି, ଥଣ୍ଡା ଲାଗୁଛି ଭିତରେ, ମନ୍ଦିର ଭିତରେ। ତ ଏଇଟା ହେଉଛି ତାମ୍ବଡ଼ି ସୁର୍ଲା ୱାଟରଫଲ୍ ପାଣି। ଏଇପଟେ ଝରଣା, ଏଠି ଗେଟ୍ ବନ୍ଦ ଅଛି। ଏଇଟା ହେଉଛି ମନ୍ଦିର। ମନ୍ଦିର କିମ୍ବଦନ୍ତୀ ଅନୁସାରେ ମନ୍ଦିର ପ୍ରାୟ 1200 ଶତାବ୍ଦୀର ମନ୍ଦିର ସେ।
ତ ମନ୍ଦିର ଯିବା ପୂର୍ବରୁ ମନ୍ଦିର ବିଷୟର ସମ୍ପୂର୍ଣ୍ଣ ଷ୍ଟୋରି ଏଇଠି ଶିଳାବଦ୍ଧ ହେଇକି ଅଛି, ଆପଣ ପଢ଼ିପାରିବେ। ଏଇଟା ହେଉଛି ମନ୍ଦିର ଗେଟ୍ ଆଉ ଏଇଟା ହେଉଛି ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ପ୍ରପର୍ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ଯିବାକୁ ପଡ଼ିବ। କୌଣସି ପ୍ରକାର ଅଶ୍ଳୀଳତାପୂର୍ଣ୍ଣ ଡ୍ରେସ୍ ପିନ୍ଧି ପାରିବେ ନାହିଁ। ତ ଦୟାକରି ସେଥିପ୍ରତି ଧ୍ୟାନ ଦିଅନ୍ତୁ ଯେବେ ବି ଆସିବେ। ସୋ ମନ୍ଦିର ପାଖରେ ତାମିଡ଼ିସୋଲା ୱାଟରଫଲ୍ର ଏବେ ଗୋଟେ ଛୋଟ ଧାରଟା ଯାଇଛି, ଛୋଟ ନଦୀ ଆଗରେ ଯାଇ ଗୋଟେ ଛୋଟ ନଦୀ ହେଇଛି। ତ ଆପଣ ଯେବେ ବି ମନ୍ଦିରକୁ ଆସନ୍ତି, ତ ମନ୍ଦିର ପାଖରେ ଏଇ ୱାଟରଫଲ୍ରେ ତୁମେ ଏନ୍ଜୟ କରିପାରିବେ କିଛି ସମୟ ପାଇଁ। ଏଠି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଏଠି ଗୋଟେ ଅଛି, ବାକି ଆଗରେ ଗୋଟେ ଅଛି, ଆପଣଙ୍କୁ ଦେଖାଉଛି। ସୋ ମନ୍ଦିରରୁ ବାହାରିଲା ପରେ ମନ୍ଦିର ବାହାରେ ଦୁଇଟା ଭ୍ୟୁ ପଏଣ୍ଟ ଅଛି ତାମିଡ଼ିସୋଲା ୱାଟରଫଲ୍ର। ତ ଏଇଟା ହେଉଛି ସାମ୍ନାରେ ରାଇଟ୍ ସାଇଡ଼୍ରେ, ଆଉ ଆଗକୁ ଏପଟେ ଗଲା ପରେ ଆଗରେ କିଛି ସମୟ 100 ମିଟର ଦୂରରେ ଗୋଟେ ଛୋଟ ୱାଟରଫଲ୍, ୱାଟରଫଲ୍ ନୁହଁ, ସେ ୱାଟରଫଲ୍ ଯେଉଁ ପାଣି ଯେଉଁଠି ଜମୁଛି ବ୍ରିଜ୍ ତଳେ, ସେଠି ବି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଲୋକମାନେ ସେଇଠି ଯାଆନ୍ତି, ଏନ୍ଜୟ କରନ୍ତି। ସୋ ଚାଲ ଏବେ ଯିବା, ସେଇଠିକି ଯିବା, ସେଠି ଟିକେ ଏନ୍ଜୟ କରିବା, ପାଣିରେ ଟିକେ ଗୋଡ଼ ହାତ ଧୋଇକି ବାହାରିବା। ତ ଏଇଟା ହେଉଛି କିଛି ଆଉଟ୍ ଭ୍ୟୁ ତାମିଡ଼ିସୋଲା ମହାଦେବଙ୍କର ମନ୍ଦିର ବାହାରର କିଛି ଆଉଟ୍ ଭ୍ୟୁ ଏଇଟା। ମୁଁ ଆପଣଙ୍କୁ ଯେମିତି ପ୍ରଥମ କହିଥିଲି, ଏଠିକି ଆସିଲେ ଟିକେ ମାଙ୍କଡ଼ଙ୍କ ପ୍ରତି ଟିକେ ଧ୍ୟାନ ଦେବେ। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ଆପଣଙ୍କୁ ହଇରାଣ କରିପାରନ୍ତି, ତ ତାଙ୍କଠୁ ଟିକେ କେୟାରଫୁଲ୍ ରହିବେ।
ಅಣ್ಣ, ಇದು ಮಾಡ್ತಿದ್ದಾವೆ, ಬನ್ನಿ ಬೇಗ.
ତ ଏଠି ନୋଟିସ୍ ମରା ହେଇଛି, do not swim. ତ ଏଇଟା ହେଉଛି ତାମିଡ଼ିସୋଲା ୱାଟରଫଲ୍, ପାଣି ଝରଣାରୁ ଖସିକି ଆସିକି ଏଇଠି ଜମୁଛି। ତ ଏଇଠି ଗୋଟେ ଛୋଟ ସୁଇମିଂ ପୁଲ୍ ପରିକା ହେଇଯାଇଛି। ଏବେ ତ ବର୍ଷା ନାହିଁ, ପାଣି ବହୁତ କମ୍ ଅଛି। ତ କେବେ ବି ଆସିବେ ବର୍ଷା ସିଜନରେ, ତ କେୟାରଫୁଲ୍ ଆସିବେ। ପାଣି ପୁରା କ୍ଲିଅର୍ ଅଛି, ତଳ ବି ଦେଖାଯାଉଛି। ମୁଁ ଏଥିପାଇଁ କହୁଥିଲି କି ମାଙ୍କଡ଼ଠୁ କେୟାରଫୁଲ୍ ରହିବେ। ଏଇଟା ହେଉଛି ବ୍ରିଜ୍, ବ୍ରିଜ୍ ତଳେ ପାଣି କିଛି ଏମିତି ଯାଉଛି। ବହୁତ ଛୋଟ ଛୋଟ ମାଛ ଅଛନ୍ତି। ସୋ ଏଇଠୁ 4 କିଲୋମିଟର ଦୂରରେ ତାମିଡ଼ିସୋଲା ୱାଟରଫଲ୍ ଅଛି, ଆପଣ ଟ୍ରାକିଂ କରିକି ଯାଇପାରିବେ। ଜଙ୍ଗଲ ରାସ୍ତା, ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି କି ଗୋଟେ ଗାଇଡ଼ କି ନିହାତି ନିହାତି ଭାବରେ ନେଇକି ଯାଆନ୍ତୁ, ଯିଏ ତୁମକୁ ଗାଇଡ଼ କରିପାରିବ। ସୋ ଏଇଟା ତାମିଡ଼ିସୋଲାର ଯିବା ପାଇଁ ମେନ୍ ଗେଟ୍। ଆଉ ଏପଟେ ସାମ୍ନାରେ ପାର୍କିଂ, ପାର୍କିଂରେ ଛୋଟ ଛୋଟ ଦୋକାନ ଅଛି। ତ ଆପଣ ଏଠି ଗାଡ଼ି ପାର୍କିଂ କରିପାରିବେ, ୟା ପାଇଁ କୌଣସି ପ୍ରକାର ଫି ନାହିଁ, ଫ୍ରିରେ ପାର୍କିଂ କରିପାରିବେ। ତ ଆପଣ ଯେମିତି କହୁଥିଲି, ଏଇ ଯେଉଁ ଗଛ ଦୁଇଟା ଦେଖାଯାଉଛି, ଗଛ ଦୁଇଟା ମଝିରେ ଗୋଟେ ରାସ୍ତା ଅଛି, କଚା ରାସ୍ତା। ଆପଣଙ୍କୁ ତାମିଡ଼ିସୋଲା ୱାଟରଫଲ୍ ଯିବା ପାଇଁ ଏଇପଟେ ଯାଇପାରିବେ।